ଓଡ଼ିଶା ଆଉ ପଖାଳ, ଓଡ଼ିଆ ଆଉ ଜଗନ୍ନାଥ। ଯେଉଁଠି କୋଟି କୋଟି ଓଡ଼ିଆ ଜଗନ୍ନାଥଙ୍କ ଅଭଡ଼ାକୁ ଅମୂଲ୍ୟ ଭାବନ୍ତି ଆଉ ଶୁଖିଲା ଭାତକୁ ନିର୍ମାଲ୍ୟ ମଣନ୍ତି, ଯେଉଁଠି ଆରାଧ୍ୟ ଦେବତା ଜଗନ୍ନାଥ ପଖାଳ ଖାଆନ୍ତି, ସେଠି ଓଡ଼ିଶାବାସୀ ପଖାଳକୁ ଭୁଲିବେ କେମିତି? କିନ୍ତୁ ଏହି ପଖାଳ ସହିତ ଯୋଡ଼ି ହେଇଛି ଦେଶ। ଖାଲି ଦେଶ ନୁହେଁ, ବିଶ୍ୱ ବି ପଡ଼ିଛି ପଖାଳ ମୋହରେ, ଯେଉଁଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହେଉଛି ପଖାଳ ଦିବସ, ଯାହାର ଟ୍ରେଣ୍ଡ ଏବେ ବଢ଼ି ବଢ଼ି ଚାଲିଛି। ଏପରିକି ପଖାଳକୁ ନେଇ ବାହାରିଛି ଗୀତ, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି।
ମୋ ପଖାଳ ପାଣିକୁ ବନ୍ଦେ।
ସବୁ ଖାଆନ୍ତି ଦହି ପଖାଳ। ଖାଲି ଦହି ପଖାଳ ନୁହେଁ, ମହାପ୍ରଭୁଙ୍କ ପଖାଳରେ ଘିଅ ପକାଇ ମଧ୍ୟ କରାଯାଏ ନୈବେଦ୍ୟ। ଘିଅ ପଖାଳକୁ ନେଇ ଏବେ ବି ରହିଛି ଅନେକ ଗୀତ। ଆମ ପ୍ରଭୁ ଭାରି ରସିକ, ଖାଇବା ପ୍ରିୟ, ସେଇଥିପାଇଁ ତାଙ୍କ ପାଖେ ଭୋଗ ଲାଗେ 56 ପଉଠି। ଏହି 56 ପଉଠିରେ ରହିଛି ସୁବାସ ପଖାଳ, ଯାହାକି ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହେବା ପରେ ପାଣି ମିଶାଯାଏ ଆଉ ସ୍ୱାଦ ଅନୁଯାୟୀ ପକାଯାଏ ଲୁଣ, ମିଶାଯାଏ କଟା ଅଦା, ଭଜା ଜିରା, ପ୍ରସ୍ତୁତ ହୋଇଯାଏ ପଖାଳ ଆଉ ପରସାଯାଏ ମହାପ୍ରଭୁଙ୍କୁ। ସେହିପରି ଚିପୁଡ଼ା ପଖାଳ ମଧ୍ୟ ମହାପ୍ରଭୁଙ୍କ ଅତି ପ୍ରିୟ। ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଏ। ସେଥିରେ ଭଜା ଜିରା, ଲୁଣ ସହ ଦହି ମିଶାଇ ପ୍ରସାଦ କରାଯାଏ ଆଉ ମାଟି ପତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ, ଯାହାର ରହିଛି ଅତ୍ୟନ୍ତ ମହତ୍ତ୍ୱ। ଅନ୍ୟପକ୍ଷରେ ପାଣି ପଖାଳ ମଧ୍ୟ ପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଏ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ପକାଇ ପଖାଳ ପ୍ରସ୍ତୁତ ହୁଏ। ସେଥିରେ କୌଣସି ଦ୍ରବ୍ୟ ମିଶାଯାଏ ନାହିଁ, ଯାହାକି ପ୍ରତ୍ୟେକ ଓଡ଼ିଆ ଘରର ଏକ ସାଧାରଣ ଖାଦ୍ୟ। ଅନ୍ୟପକ୍ଷରେ ଦହି ପଖାଳ ବେଶ ସୁସ୍ୱାଦୁ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ସେଥିରେ ଦହିର ମାତ୍ରା ଅଧିକ ଥାଏ। ଦହି ମିଶ୍ରିତ ଅନ୍ନରେ ଭଜା ଜିରା, ଅଦା ପକାଇ ଖାଦ୍ୟ ପ୍ରସ୍ତୁତ କରାଯାଏ। ସେହିପରି ମିଠା ପଖାଳ ମଧ୍ୟ ଅତି ନିଆରା। ସାଧା ଅନ୍ନରେ ଧଳା ଗୁଡ଼ ପକାଇ ରନ୍ଧାଯାଏ ଆଉ ସେଥିରେ ଭଜା ଜିରା, ଲୁଣ, ଅଦା ଖଣ୍ଡ ପକାଇ ପରସି ଦିଆଯାଏ। ହେଲେ ମହାପ୍ରଭୁଙ୍କର ମଲ୍ଲି ଫୁଲିଆ ପଖାଳ ବେଶ ଚର୍ଚ୍ଚାରେ, ଯାହାକି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ଯାହାକୁ ସୁବାସିତ କରିବାକୁ କେବଳ ପକାଯାଏ ମଲ୍ଲି ଫୁଲ ଆଉ ପରସି ଦିଆଯାଏ ମହାପ୍ରଭୁଙ୍କୁ। ଅନ୍ୟପକ୍ଷରେ ଟଭା ପଖାଳକୁ ମଧ୍ୟ ମହାପ୍ରଭୁ ନୈବେଦ୍ୟରେ ଗ୍ରହଣ କରିଥାନ୍ତି। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ, ଯେଉଁଥିରେ ଏକ ପ୍ରକାର ମହକ ଭାସି ଆସେ। ହେଲେ ସବୁଠାରୁ ନିଆରା ହେଉଛି ମହାପ୍ରଭୁଙ୍କ ଘିଅ ପଖାଳ, ଯାହାକି ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ମିଶା ପଖାଳକୁ ପାତ୍ରରେ ରଖାଯାଏ ଆଉ ତା ଉପରେ ଗାଈ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିରରେ ପାରମ୍ପରିକ ପରିଭାଷାରେ ଘିଅ ପଖାଳ କୁହାଯାଏ। ବିଶେଷ କରି ସନ୍ଧ୍ୟା ଧୂପ ଓ ବଡ଼ସିଂହାର ବା ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପଖାଳ ଓ କଦଳୀ ଭଜା ଲାଗି କରାଯାଏ, ଯାହାକି ଉତ୍କଳୀୟ ପରମ୍ପରାକୁ ମନେ ପକାଇଥାଏ। କିନ୍ତୁ ବିଶ୍ୱ ପଖାଳ ଦିବସରେ ହୋଟେଲ ଠାରୁ ଗାଁ ଆଉ ଗରିବ ଠାରୁ ଧନୀ ସମସ୍ତେ ସତେ ଯେମିତି ପଖାଳର ମୋହରେ। Bureau report, NTV.